ସରକାରୀ ଯୋଜନା ତ ଅଛି, ହେଲେ ତାହା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଜୀବନକୁ ବାଜି ଲଗାଇବାକୁ ପଡୁଛି। ରାସନ ମୁଠେ ଆଉ ଭତ୍ତା ଟଙ୍କା କେଇଟା ପାଇଁ ଜୀବନକୁ ପାଣି ଛଡ଼ାଇ ଦେଉଛନ୍ତି ଗ୍ରାମବାସୀ। କୋରାପୁଟ କୋଲାବ ଜଳଭଣ୍ଡାର ଅନେକ ଗାଁ ପାଇଁ ଦୁଃଖ ଆଣିଦେଇଛି। ସେପଟେ ବିସ୍ଥାପିତମାନଙ୍କ ସମସ୍ୟାର ସମାଧାନ ହୋଇନାହିଁ। ଆଉ ଏପଟେ ଜଳଭଣ୍ଡାର ଆରପଟେ ରହିଥିବା ଗାଁଗୁଡ଼ିକ ବି ନିତିଦିନିଆ ରାସ୍ତା ହରାଇ ହନ୍ତସନ୍ତ ହେଉଥିବା ନେଇ ଦାବି ହେଉଛି। ଜଳଭଣ୍ଡାରେ ପାଣି ଭରି ହେବା ପରେ ରାସ୍ତା ହରାଇଥିବା ଚାରୋଟି ଗାଁ ଭାଲିଆଗୁଡ଼ା, ତେନ୍ତୁଳିଗୁଡ଼ା, ପୁଲସା ଓ ଚେମିଆଗୁଡ଼ା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଚାରିଖଣ୍ଡ ଗ୍ରାମରେ ପ୍ରାୟ 90 ପରିବାର ରହୁଛନ୍ତି। କୋରାପୁଟ ବ୍ଲକ ବଡ଼କେରେଣ୍ଡା ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ କୋଲାବ ନଗରରେ ରହିଛି। ଏବେ ଏହି ଚାରିଖଣ୍ଡ ଗାଁକୁ ଯିବାକୁ ହେଲେ କୋଲାବ ନଗରଠାରୁ ଚକରେଲିଗୁଡ଼ା, ତାରାମାଝିଗୁଡ଼ା, ମାଳିଗୁଡ଼ା ଦେଇ ପ୍ରାୟ 10 କିଲୋମିଟର ରାସ୍ତା ପାର ହେବାକୁ ପଡୁଛି। ଏ ମଧ୍ୟରେ ପ୍ରାୟ 3 କିମି ପଥୁରିଆ ରାସ୍ତା ପଡୁଛି। କୌଣସି ଯାନବାହନର ବ୍ୟବସ୍ଥା ନଥିବା ବେଳେ କେବଳ ଅଟୋ ହିଁ ଭରସା। ପ୍ରାୟ 2 କିଲୋମିଟର ଜଳଭଣ୍ଡାରର ଗଭୀର ଜଳରାଶିରେ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଭତ୍ତା ଓ ଚାଉଳ ଆଣିବା ପାଇଁ ଜଳଭଣ୍ଡାରରେ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା କରିଥାନ୍ତି ଗାଁ ଲୋକେ। ବିଶେଷକରି ବୃଦ୍ଧ ଓ ବୃଦ୍ଧାମାନେ ଭତ୍ତା ପାଇବା ପାଇଁ ଏହି ଦେଶୀ ଡଙ୍ଗାର ସାହାଯ୍ୟ ନେଇଥାନ୍ତି। କେବଳ ଭତ୍ତା ଓ ରାସନ କାର୍ଡ ନୁହେଁ, ଏହି ଚାରିଖଣ୍ଡ ଗ୍ରାମବାସୀ ଡାକ୍ତରଖାନାଠାରୁ ଆରମ୍ଭ କରି ବୁଧବାର ହାଟ ଏବଂ ଦୈନନ୍ଦିନ ଜୀବନ ପାଇଁ ପ୍ରତିଦିନ ଦେଶୀ ଡଙ୍ଗାରେ ଯିବା ଆସିବା କରିଥାନ୍ତି। ବର୍ଷା ଦିନେ ଜଳଭଣ୍ଡାର ପାଣି ଫୁଲୁଥିବା ବେଳେ ଅନେକ ଦୁର୍ଘଟଣା ଘଟୁଥିବା ନେଇ ଦାବି ହୋଇଛି। 6 ବର୍ଷ ତଳେ ପୁଲସା ଗ୍ରାମର 3 ଜଣ ଡଙ୍ଗା ବୁଡ଼ି ମୃତ୍ୟୁବରଣ କରିଥିଲେ। ଜଳଭଣ୍ଡାର ନିର୍ମାଣ ହେବା ସମୟରୁ ବହୁଥର ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ବୋଲି କହିଛନ୍ତି ଗ୍ରାମବାସୀ। କୋରାପୁଟରୁ ପ୍ରଦୀପ କୁମାର ପାଢ଼ୀ ଓ କୋଲାବ ନଗରରୁ ତ୍ରିନାଥ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।